ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5। 5.5ରେ ଆମେ ଆଲୋଚନା କରିବା ସମଭଗ୍ନ ସଂଖ୍ୟା ବିଷୟରେ। ସମଭଗ୍ନ ସଂଖ୍ୟା କ'ଣ ମୁଁ ଟିକେ ଧାରଣା ଦେଇଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 5.5। ଦେଖ ପିଲାମାନେ, ପ୍ରଥମେ ସମଭଗ୍ନାଂଶ କିପରି ବାହାର କରି ଶିଖେଇ ଦେଉଛି। ଗୋଟେ ସଂଖ୍ୟା ମନେକର ନେଲେ 3 ବିଭକ୍ତକ 4, ଗୋଟେ ଭଗ୍ନାଂଶ ନେଲେ ଭଗ୍ନ ସଂଖ୍ୟା। ଏହାର ସମଭଗ୍ନ ସଂଖ୍ୟା କେମିତି ପାଇବା ନା, ଗୋଟେ ଏଇଟା ଲବ, ଏଇଟା ହର ଆମେ ଜାଣିଛନ୍ତି। ବର୍ତ୍ତମାନ ଆମେ ଲବରେ ହରରେ ସଂଖ୍ୟା ଗୁଣିବା। ମନେକର ଗୁଣିବା, ମନେକର 3ରେ ଆମେ ଲବରେ 2 ଗୁଣିବା, ହରରେ ମଧ୍ୟ ଆମେ 2 ଗୁଣିବା। ସମଭଗ୍ନାଂଶ କେମିତି ପାଇବା? 2 ଯଦି ଗୁଣିବା, ଲବରେ ଗୁଣିବାକୁ ପଡ଼ିବ, ହରରେ ମଧ୍ୟ ଗୁଣିବାକୁ ପଡ଼ିବ। କେତେ ପାଇଲେ ଆମେ? 6 ବିଭକ୍ତକ 8। 3 ବିଭକ୍ତକ 4ର ମୂଲ୍ୟ ଯାହା, 6 ବିଭକ୍ତକ 8ର ମୂଲ୍ୟ ମଧ୍ୟ ସେଇଆ। ଯଦି ଆମେ 2 ନ 3 ଗୁଣିବା, ଯଦି ଲବରେ 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା ପଡ଼ିବ, ନହେଲେ ଭଗ୍ନାଂଶର ମୂଲ୍ୟ ବଦଳିଯିବ। ଯଦି ସେଇ ସଂଖ୍ୟାକୁ ଲବରେ ଯାହାକୁ ଗୁଣିବା, ହରରେ ସେଇଆ ଗୁଣିଲେ ଆମେ ଯେଉଁ ଭଗ୍ନ ସଂଖ୍ୟା ପାଇବା ତାକୁ କହନ୍ତି ସମଭଗ୍ନ ସଂଖ୍ୟା। 3 3 9 12। ତା 3 ବିଭକ୍ତକ 4ର ଆମ ସମଭଗ୍ନାଂଶ ହେଉଛି 6 ବିଭକ୍ତକ 8, 9 ବିଭକ୍ତକ 12। ଏଇଭଳି କେତେ ସମଭଗ୍ନାଂଶ ବାହାର କରିପାରିବେ ନା ଅସଂଖ୍ୟ, ଅସଂଖ୍ୟ। ଗୋଟେ ଭଗ୍ନ ସଂଖ୍ୟାର ଅସଂଖ୍ୟ ଭଗ୍ନ ସଂଖ୍ୟା ଅଛି। ଯେତେ ଗୁଣୁଥିବା, ଲବରେ ଗୁଣୁଥିବା, ହରରେ ଗୁଣୁଥିବା, ଲବରେ ଗୁଣୁଥିବା, ଯେକୌଣସି ସଂଖ୍ୟାକୁ ଏଭଳି ଅସଂଖ୍ୟ ଭଗ୍ନ ସଂଖ୍ୟା ଅଛି। ଆମେ ବହି ଅନୁସାରେ 2ଟି କି 5ଟି କି 10ଟି ବାହାର କରିବା ପାଇଁ ବାହାର କରିନେବା। ପ୍ରଥମ ଅଭ୍ୟାସ କାର୍ଯ୍ୟକୁ ଯିବା। ବର୍ତ୍ତମାନ 1 ନମ୍ବର ହେଇଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ 5ଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। 5ଟି ଲେଖାଏଁ କରିବା। ଦେଖ, 1 ନମ୍ବର କ ଦେଖ, 2 ହତ 3 ଲେଖିଦେଲି। ୟାର ସମଭଗ୍ନାଂଶ କେମିତି ବାହାର କରିବା ନା, ପ୍ରଥମେ କେତେ 1 ତ ଗୁଣିଲେ ସେଇ ସଂଖ୍ୟା ପାଇବା ନା, 2 ଗୁଣିବା। ଲବରେ ଯାହା ଗୁଣିବା, ହର 3 ଅଛି, 2 ଗୁଣିବା। କେତେ ପାଇଲେ? 4 ବିଭକ୍ତକ 6। ସେଇଭଳି ପୁଣି 3 ଗୁଣିବା, ଲବରେ 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା, 6 ବିଭକ୍ତକ 9। ତାପରେ ପୁଣି କ'ଣ କରିବା? 3 ଗୁଣା 4 ଗୁଣିବା, ଲବ ଏଇଟା ଲବରେ 4 ଗୁଣିବା, ହରରେ ମଧ୍ୟ 4 ଗୁଣିବା, 4 3 8 12। ପୁଣି କ'ଣ କରିବା ନା 5 ଗୁଣିବା। 5 7 ଗୁଣନା, ଯାହା ଗୁଣିବ କି 15 ଗୁଣନା, ତ ଯାହା ଗୁଣିବ ହରରେ ମଧ୍ୟ ସେଇଆ ଗୁଣିବାକୁ ପଡ଼ିବ, ନହେଲେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ପାଇପାରିବ ନାହିଁ। 10 ବିଭକ୍ତକ 15। କେତେଟା ହେବ? 4ଟା ହେଲା। ଆଉ ଗୋଟେ କରିବାକୁ ପଡ଼ିବ। 6 ଗୁଣିଲେ 3ରେ ମଧ୍ୟ 6 ଗୁଣିବା, 12 ବିଭକ୍ତକ 18। ତାହେଲେ 1 2 3 4 5, 5ଟି ହେଇଗଲା। କ ନମ୍ବର ବୁଝିପାରିଲ? ଖ ନମ୍ବର ବୁଝା। ଖ ନମ୍ବର ମଧ୍ୟ ସେଇଭଳି ରହିଛି, 1 ବିଭକ୍ତକ 3। ଆମେ କେତେ ଗୁଣିବା? 1ରେ 2 ଗୁଣିବା, ହରରେ ମଧ୍ୟ 2 ଗୁଣିବା, 2 ଦୁନେ 2 ହେଲା 6। ପୁଣି ଲବରେ କେତେ ଗୁଣିବା ଆମେ? 3 ଗୁଣିବା, ହର ଅଛି 3, ତା ଦେହରେ ମଧ୍ୟ 3 ଗୁଣିବା, 3 ବିଭକ୍ତକ 9। ତା ଲବ ଅଛି, ଲବରେ 4 ଗୁଣିବା, ହରରେ ମଧ୍ୟ 4 ଗୁଣିବା, ସମାନ ପାଇବା 4 ବିଭକ୍ତକ 12। ପୁଣି ଲବରେ 5 ଗୁଣିବା, ହରରେ ମଧ୍ୟ 5 ଗୁଣିବା, 5 ବିଭକ୍ତକ 15। ପୁଣି ଲବରେ ଗୁଣିବା ଆମେ 6 ଗୁଣିବା, ହରରେ ମଧ୍ୟ 6 ଗୁଣିବା, ପାଇବା 6 ବିଭକ୍ତକ 18। ତାହେଲେ ସମଭଗ୍ନାଂଶ ହେଇଗଲା 5ଟି। ଦେଖିନିଅ ଭଲ ଭାବେ। ତାହେଲେ ବର୍ତ୍ତମାନ ଅତଏବ ଲିଖିତ, ଅତଏବ 2 ବିଭକ୍ତ 3ର ସମଭଗ୍ନାଂଶ ଗୁଡ଼ିକ ଆମର କେତେ ହେଲା ଆମର ନା 4 ବିଭକ୍ତକ 6, 6 ବିଭକ୍ତକ 9, 8 ବିଭକ୍ତକ 12, 10 ବିଭକ୍ତକ 15, 12 ବିଭକ୍ତକ 18। ସେମିତି 1 ବିଭକ୍ତ 3 ରହିଲା 2 ବିଭକ୍ତକ 6, 3 ବିଭକ୍ତକ 9, 4 ବିଭକ୍ତକ 12, 5 ବିଭକ୍ତକ 15, 6 ବିଭକ୍ତକ 18। ଗ ନମ୍ବର ରହିଛି ସେଇ 2 ବିଭକ୍ତକ 3ର, 2 ବିଭକ୍ତକ 3ର ସେଇ କ ଯାହା ଗ ସେଇଆ, ଆଉ ଗ କରୁନାହିଁ, କହ ଯାହା କରିଛ ସେମିତି ଲେଖିନେବ। ବର୍ତ୍ତମାନ ଘ ନମ୍ବର 5 ବିଭକ୍ତକ 9 ଅଛି।
ତ 5 ବିଭକ୍ତକ 9ରେ ଆମେ ଲବରେ କେତେ ଗୁଣିବା ଆଗେ? 1 ତ ଗୁଣିଲେ ସେ ସଂଖ୍ୟା ପାଇବା, 2 ଗୁଣିଲେ 9ରେ ମଧ୍ୟ 2 ଗୁଣିଲେ 5 ଦୁନେ 10 ବିଭକ୍ତକ 18। ସେମିତି ଲବରେ କେତେ ଗୁଣିବା? 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା, 15 ବିଭକ୍ତକ 27। ଏହାପରେ ଆମେ ଲବରେ 4 ଗୁଣିବା, ହରରେ ମଧ୍ୟ 4 ଗୁଣିବା। ଏହାପରେ ଲବରେ 5 ଗୁଣିବା, ହରରେ ମଧ୍ୟ 5 ଗୁଣିଲେ 25 ବିଭକ୍ତକ 45। ପୁଣି ଲବରେ 6 ଗୁଣିବା, ହରରେ ମଧ୍ୟ 6 ଗୁଣିବା, 30 ବିଭକ୍ତକ 954। 5 ବିଭକ୍ତ 9ର ସମଭଗ୍ନାଂଶ ଗୁଡ଼ିକ କି ହେଲା ଆମର? 10 ବିଭକ୍ତକ 18, 15 ବିଭକ୍ତକ 27, 20 ବିଭକ୍ତକ 36, 25 ବିଭକ୍ତକ 45, 30 ବିଭକ୍ତକ 54। ବର୍ତ୍ତମାନ ଆମେ 5 5ଟି ବାହାର କରୁଛନ୍ତି। ଚାହିଁଲେ କେତେ ବାହାର କରିପାରିବା ଆମେ? ଅସଂଖ୍ୟ। ମୁଁ କହିଛି ଅସଂଖ୍ୟ ଯେତେ ଗୁଣିବା, ଲବରେ ଗୁଣିବା, ହରରେ ଗୁଣିବା, ଏମିତି ଅସଂଖ୍ୟ। ଯେହେତୁ ବହିରେ 5ଟି ଦେଇଛି, 5ଟି ବାହାର କରିଦେଲେ। ବର୍ତ୍ତମାନ 1 ନମ୍ବର ସରିଗଲା, 2 ନମ୍ବର। 2 ନମ୍ବରରେ ରହିଛି 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେବ। ଦେଖ, ଲବ 2 ଅଛି, ଆମେ 6 କରିବା। କେମିତି କରିବା? 2 ଅଛି, 6 କେମିତି କରିବା? ନା 3ଟା ଗୁଣି ଦେଲେ 6 ହେଇଯିବ ନେଇକି? 2ରେ ଯଦି 3 ଗୁଣି ଦେବା 6 ହେଇଯିବ। ଯଦି ଲବରେ 3 ଗୁଣି ଦେବା, ହରରେ ମଧ୍ୟ 3 ଗୁଣିବା, ତେବେ ଭଗ୍ନ ସଂଖ୍ୟା ପାଇଯିବା। ଦେଖ, ଏଭଳି କରିଦେଉଛି। ହେଲେ 2 ବିଭକ୍ତକ 5ର 6 ଲବ ସମଭଗ୍ନାଂଶ ମାନେ 2 ଗୁଣନ 3 ବିଭକ୍ତକ 5 ଗୁଣନ 3, 3 ଦୁନେ 6 ବିଭକ୍ତକ 15। ବୁଝିପାରିଲ? 3 ନମ୍ବର। 3 ନମ୍ବରରେ ରହିଛି 15 ବିଭକ୍ତକ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9। ଏଠି ହର 27 ଅଛି, ହର 9 କରିବା। କେମିତି କରିବା? 27ରୁ 9 କେମିତି କରିବା? 3ଟା ହର ଦେଲେ 27 ହେଇଯିବ। 9 3 27 ଆମେ ଜାଣିଛନ୍ତି। ତ 27ରେ 3 ହରି ଦେବା, 9 ପାଇବା। ହର ସିନା 3 ହର ଦେଲେ ଲବରେ ବି 3 ହରିବାକୁ ପଡ଼ିବ। ଦେଖ, ଏଇଭଳି ଭାବରେ। 3 ନମ୍ବର ତାହେଲେ 15 ଆଜ୍ଞା 27ରେ 3 ହରିବାକୁ ପଡ଼ିବ। 27 ହରଣ 3, ହରରେ ମଧ୍ୟ 3 ହରି କଲେ ଲବରେ ମଧ୍ୟ 3 ହରିବା, ତାହେଲେ 5 ବିଭକ୍ତକ 9। 4 ନମ୍ବର ହେଇଛି 2 ବିଭକ୍ତ 7ର 63 ହର ବିଶିଷ୍ଟ ସମ୍ଭବ ଭଗ୍ନାଂଶ। 7 ଅଛି ହର, 63 କରିବା। ତାହେଲେ କ'ଣ କରିବା ଆମେ? 7ରେ କେତେ ଗୁଣିବାକୁ ପଡ଼ିବ? 9। ଯଦି 9 ଆମେ ହରରେ ଗୁଣିଲେ ଲବରେ ମଧ୍ୟ 9 ଗୁଣିବା, ତା ଟୋଟାଲ୍ ନହେଲେ ସମଭଗ୍ନାଂଶ ହେବ ନାହିଁ। ତାହେଲେ 18 ବିଭକ୍ତକ 63। 7 ନମ୍ବର ବୁଝିପାରିଲ? ସରି, 4 ନମ୍ବର ବୁଝିପାରିଲ? ତାପରେ 5 ନମ୍ବର ଯେ 5 ନମ୍ବରରେ ରହିଛି, 5 ନମ୍ବର ରହିଛି 2 ବିଭକ୍ତକ 3 ଓ 3 ବିଭକ୍ତକ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଲେଖ। ତେବେ ଆମର ହର ଏଠି ଅଛି 3, ଆଉ ଗୋଟେ ଅଛି 4, ତାକୁ 12 କରିବା। କ'ଣ କରିବା? 3ରେ କେତେ ଗୁଣିଲେ 12 ହେବ, 4 କେତେ ଗୁଣିଲେ 12, ଏଭଳି କରିଦେବୁ। ଦେଖ, 5 ନମ୍ବର 2 ବିଭକ୍ତକ 3 ଓ 3 ବିଭକ୍ତକ 4ର 2 ବିଭକ୍ତ 3 ଲେଖିଦେଲେ, ହରରେ ଆମେ 4 ଗୁଣିଲେ 12 ପାଇବା, ଲବରେ ମଧ୍ୟ 4 ଗୁଣିବାକୁ ପଡ଼ିବ। 4 ଗୁଣି ଦେଲେ ହେଲେ 8 ବିଭକ୍ତକ 12। 3 ବିଭକ୍ତକ 4କୁ ଆମେ 12 ହର ବିଶିଷ୍ଟ କରିବା। 4 କେତେ ଗୁଣିଲେ ଆମର 12 ହେବ? 3। 3 ଗୁଣା ଲବରେ ମଧ୍ୟ 3 ଗୁଣିବାକୁ ପଡ଼ିବ, 9 ବିଭକ୍ତକ 12। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବରରେ ରହିଛି, 6 ନମ୍ବର ହେଇଛି 3 ବିଭକ୍ତକ 8, 5 ବିଭକ୍ତକ 6, 7 ବିଭକ୍ତକ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 26 24 ହର ବିଶିଷ୍ଟ ଗୋଟେ ଗୋଟେ ସମଭଗ୍ନାଂଶ। ଦେଖ, ହର ସବୁ ଆମର ଅଛି 8 ଅଛି, 6 ଅଛି, 12, 24 କରିବା। ତେବେ 8ରେ କେତେ ଗୁଣିଲେ 24 ହେବ, 6ରେ କେତେ ଗୁଣିଲେ 24, 24 କରିବା। ଯାହା ହରରେ ଗୁଣିବା ଲବରେ ମଧ୍ୟ ଗୁଣିବା, ଏଇଭଳି କରିବା। ଦେଖ, 6 ନମ୍ବର 3 ବିଭକ୍ତକ 8 ଅଛି, ଆମେ ହର କେତେ କରିବା? 24 କରିବା। 8 ଅଛି, କେତେ ଗୁଣିଲେ 24 ହେବ? 3। ଯାହା ଗୁଣିଲେ ଲବରେ ସେୟା ଗୁଣିବା। ଲବ ତ 3 ଥିଲା, ପୁଣି 3ଟା ଗୁଣିଲେ 9 ବିଭକ୍ତକ 24। 5 ବିଭକ୍ତକ 6 ଅଛି, ହରରେ କେତେ ଗୁଣିଲେ 24 ହେବ? 4। ଯାହା ଗୁଣିଲେ ଲବରେ ମଧ୍ୟ ସେୟା ଗୁଣିବାକୁ ପଡ଼ିବ, 20 ବିଭକ୍ତକ 24। ଏଠି ହର କେତେ ଅଛି? 12। କେତେ ଗୁଣିଲେ 24 ହେବ? 2। ତାର ଲବରେ ମଧ୍ୟ 2 ଗୁଣିବାକୁ ପଡ଼ିବ, 14 ବିଭକ୍ତକ 24। ସରିଗଲା 6 ନମ୍ବର। 7 ନମ୍ବର, 7 ନମ୍ବରରେ ରହିଛି 3 ବିଭକ୍ତକ 8ର ସମଭଗ୍ନାଂଶ ଲେଖିବା ବେଳେ 15, 24 ଆଉ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ ଲେଖ। ଦେଖ, 8 ଅଛି ହର, ତ ସମଭଗ୍ନାଂଶ କଲେ 15, 24, 32 କାହାକୁ ହର ରୂପେ ବ୍ୟବହାର କରିବେ? 8ର ପଣିକାର କିଏ ଅଛି? 8 ଦୁନେ 16, 8 ତିରି 24, 32। ତାପରେ ଅଛି, କିନ୍ତୁ 15 ଅଛି କି? 15 ନାହିଁ। ତାହେଲେ 15କୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ। ଏଭଳି ଲେଖିନେବ ଦେଖ, ଏଭଳି ଲେଖିନେବ ଦେଖ। 3 ବିଭକ୍ତ 8ର ସଭଗ୍ନାଂଶ ଲେଖିଲା ବେଳେ 15, 24, 32 ମଧ୍ୟରୁ 15କୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ। କାରଣ 24 ହେଉଛି 8 ଗୁଣ 3, 32 8 ଗୁଣ 4। କିନ୍ତୁ ଏଠାରେ କ'ଣ ହେଉଛି? 24 ଓ 32 ଗୁଣନୀୟକ 8ର, କିନ୍ତୁ 15ର ଗୁଣନୀୟକ ନୁହେଁ। ବୁଝିପାରିଲ ତ? 7 ନମ୍ବର କମ୍ପ୍ଲିଟ୍। ଏହା ସହିତ ଆମର 5.5 ସରିଗଲା। ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି। ରହୁଛି, ଜୟ ଜଗନ୍ନାଥ।